ମୋ ନାଁ ରାଜେନ୍ଦ୍ର ମେହେର, ମୁଁ ୱାଇସିଡିଏରେ ଡାଇରେକ୍ଟର ଭାବେ କାମ କରୁଛି। ଆଜି ଆମେ ପ୍ରଥମ ଥର କରି ଓଡ଼ିଶାରେ ଜନ୍ମଦାତା ଉତ୍ସବ ପାଳନ କରୁଛନ୍ତି। ଏଟାକୁ ଆମେ କେୟାର ଗିଭର୍ସ ଫେଷ୍ଟିଭାଲ କହୁଛନ୍ତି। ସମାଜରେ ଯେଉଁ ପିଲାମାନେ କୌଣସି କାରଣବଶତଃ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୁଅନ୍ତି, ସେମାନଙ୍କୁ ଏଭଳି ଏକ ପରିବାର ମାନେ ଯେଉଁମାନେ କି ତାଙ୍କୁ ଆଦରି ନିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି, ସୁଯୋଗ ଦିଅନ୍ତି ବଞ୍ଚିବାର ଏବଂ ତାଙ୍କୁ ଗୋଟେ ପରିବାରର ଅଧିକାର ଦିଅନ୍ତି, ସେଇମାନଙ୍କୁ ଆମେ ଆଜି ଏଠି ଏକଜୁଟ କରିଛନ୍ତି। ତାଙ୍କୁ ଆମେ ଏଠି ସମ୍ମାନିତ କରୁଛନ୍ତି, ତାଙ୍କୁ ତାଙ୍କର ଅବଦାନ ପାଇଁ ରେକଗ୍ନାଇଜ୍ କରୁଛନ୍ତି ଏବଂ ଆମେ ଅନ୍ୟମାନଙ୍କୁ ବି ସେଇ ବାର୍ତ୍ତା ଦେଉଛୁ ଯେ ସମାଜରେ ଏଭଳି ଭାବରେ ଯେଉଁମାନେ ଅଛନ୍ତି, ଯେଉଁ ପରିବାର ଅଛନ୍ତି, ସେମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ, ସେମାନଙ୍କୁ ଆପଣମାନେ ଏନକରେଜ୍ କରନ୍ତୁ ଏବଂ ଯେତେ ସବୁ ଅବହେଳିତ ପିଲା ଅଛନ୍ତି ସମାଜରେ, ସେମାନଙ୍କୁ ଆପଣମାନେ ଆପଣଙ୍କ ଘରେ ସ୍ଥାନ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ପିଲା ଗୋଟେ ପରିବାର ପାଇକରି ଜୀବନକୁ ଆଗକୁ ବଢ଼ାଇକି ନେଇକି ଯିବେ।
Youth Council for Development Alternative ଗୋଟେ ଅନୁଷ୍ଠାନ, ଯିଏକି ସବୁବେଳେ ପିଲାମାନଙ୍କର ଅଧିକାର ପାଇଁ କାମ କରି ଆସୁଛି। ଆଉ ମୁଁ as a Balangir regional head ୱାଇସିଡିରେ କାମ କରୁଛି। ମୋ ନାଁ ହେଲା ସୁବ୍ରତା ଜେନା। ଯଦି ଏଇ କାର୍ଯ୍ୟକ୍ରମ କଥା କହିବି, ତ ଏଇଟା ଆମର ଗୋଟେ ବିକଳ୍ପ ଥଇଥାନ ବ୍ୟବସ୍ଥା। ଆମେ ଦେଖୁ କି ପିଲାମାନେ ପ୍ରାୟତଃ ଯେଉଁ ଅବହେଳିତ ରହିଯାଉଛନ୍ତି, ଆମେ ପରିବାର କେନ୍ଦ୍ରିକ ଯତ୍ନରେ କେମିତି ପିଲାମାନଙ୍କୁ ବ୍ୟବସ୍ଥା କରୁ, ସେଇଟା ଆମର ଏଇ ଲକ୍ଷ୍ୟ ରହୁଛି। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଏଇ ଜନ୍ମଦାତା ଯତ୍ନଦାତା ଉତ୍ସବ ଆମେ ଆଜି ପାଳନ କରୁଛୁ ଏଇଠି ବଲାଙ୍ଗୀରରେ, ଯେଉଁଟାକି ଯେଉଁ ଆମେ ପିଲାମାନଙ୍କୁ ବିଭିନ୍ନ ଯତ୍ନ କୈନ୍ଦ୍ରିକ ବ୍ୟବସ୍ଥାରେ ରଖୁଛୁ, ଯେଉଁ ଏକକ ଯତ୍ନ ହେଲା କିମ୍ବା କିଛି ଆମର ରକ୍ତ ସମ୍ପର୍କୀୟ ପରିବାର ଅଛନ୍ତି, କିଛି ରକ୍ତ ସମ୍ପର୍କୀୟ ନ ହେଇକି ପିଲାମାନଙ୍କୁ ପାଳୁଛନ୍ତି, ସେଇଭଳିଆ ଆମର ବିଭିନ୍ନ ବ୍ୟବସ୍ଥା ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ତାଙ୍କର ଡେଭଲପମେଣ୍ଟ ପାଇଁ ଥଇଥାନ କରୁ।